ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ମହୋଦୟଙ୍କ ନିକଟରେ ତିନି ଗୋଟି ପ୍ରସ୍ତାବ ଉପସ୍ଥାପନ କରୁଅଛି। Establishment of a Center for Tribal and Heritage Studies, establishment of advanced research.
ତାଳି ମାଧ୍ୟମରେ ସମସ୍ତେ ସ୍ୱାଗତ ଜଣାଇବେ। Respected Vice Chancellor of MSCB University, Professor Pramod Kumar Satpathy sir, memento ପ୍ରଦାନ କରୁଛନ୍ତି ଆଜିର ଆମର ଆମନ୍ତ୍ରିତ ସମ୍ମାନିତ ଅତିଥି, respected Chief Guest Shri Dharmendra Pradhan ମହୋଦୟ, the Honorable Union Minister of Education. ପରେ ପରେ ସାର୍ ମେମେଣ୍ଟୋ ପ୍ରଦାନ
ପ୍ରଦାନ କରୁଛି ସମସ୍ତ ଅତିଥିମାନଙ୍କୁ। ଯେହେତୁ ଏ ଝୁମର କର୍ମଶାଳାଟି 2 ଦିନ ବ୍ୟାପୀ, ଆମର ସମ୍ମାନୀୟ କୁଳପତି ଏବଂ ଝୁମର ଏକାଡେମୀର ସଭାପତି ସମ୍ପାଦକଙ୍କର ମିଳିତ ଆତିଥ୍ୟତାରେ ବାସ୍ତବିକ ଆତିଥ୍ୟ ବା ଅତିଥିମାନଙ୍କୁ ଶୃଙ୍ଖଳାଇବାର ଏକ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରାରେ ଅତିଥି ବା ଅଭ୍ୟାଗତଙ୍କୁ ସାଦର ସ୍ୱାଗତ କରିବା ପାଇଁ କେବେ କାର୍ପଣ୍ୟ କରିନାହିଁ।
ଯାହାଙ୍କ ନାମରେ ପୁରା ମୟୂରଭଞ୍ଜ ଜିଲ୍ଲା ଆଜି ବହୁତ ସୁନ୍ଦର, ଆଜିର ଏତେ ସୁନ୍ଦର ଭାବରେ ସମାଗମ, ସମସ୍ତେ ଉପସ୍ଥିତ ଅଛନ୍ତି। ସମ୍ମାନିତ ସମସ୍ତ ଆମନ୍ତ୍ରିତ ଅତିଥିଙ୍କୁ ସମ୍ମାନିତ କରୁଛନ୍ତି ରେସ୍ପେକ୍ଟେଡ୍ ଭାଇସ୍ ଚାନ୍ସେଲର ମହୋଦୟ।
ଭଞ୍ଜ ମାଟିର
ଠିଆ ରହୁଛି ଭଞ୍ଜ ରୋଡରେ, ତାକୁ ସହଯୋଗ କରିବେ, ତାକୁ ସମ୍ମାନ ଜଣାଇବେ, ତାକୁ ସପୋର୍ଟ କରିବେ। ଅନେକ ଅନେକ ଶୁଭେଚ୍ଛା।
ଅଜସ୍ର ତାଳିର ଗଞ୍ଜନ ଭିତରେ ଇଣ୍ଡୋର ଷ୍ଟାଡିୟମ, ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ଆଜି ମୁଖ୍ୟ ଅତିଥି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାରଙ୍କର କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏବେ
Many, many congratulations. ଶୁଭେଚ୍ଛା, ଶୁଭକାମନା, ଅନେକ ଅନେକ ଧନ୍ୟବାଦ। ନିଜ ନିଜର ସିଟ୍ ଗ୍ରହଣ କରିବା ପାଇଁ ଅନୁରୋଧ କରିବି ମଞ୍ଚରେ ମଞ୍ଚାସୀନ।
ପୂର୍ବତନ ସାଂସଦ, ଆମ ପୂର୍ବତନ ସାଂସଦ ଭାଇ ମହୋଦୟ ଏବଂ ପରିବାର ଶ୍ରୀମତୀ କମଳା ଭାଇଙ୍କର
ଆମର 22 ବର୍ଷର ଯୁବକ ଜଣେ ହିସାବରେ ନୁହେଁ କିମ୍ବା ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଚେୟାରମ୍ୟାନ ହିସାବରେ ନୁହେଁ, ମୁଁ ମୋର ପରିଚୟ ଏହି ମଞ୍ଚରେ ଆଜି ଜଣେ ସଚେତନ ଏବଂ ସ୍ୱାଭିମାନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।